ଆଜ୍ଞା, ଆମେ ଶୁଣିଲୁ ଆଜି ଆପଣ ବିଜେଡିର ପ୍ରାଥମିକ ସଦସ୍ୟ ଇସ୍ତଫା ଦେଇଛନ୍ତି, କ'ଣ ହେଇଛି କାରଣ?
ଦେଖନ୍ତୁ, ଆମର ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା ଅଣ କଂଗ୍ରେସ ରାଜନୀତିରୁ। ବର୍ତ୍ତମାନ ବିଜୁ ଜନତା ଦଳ ଯେଉଁ କଂଗ୍ରେସ ସାଙ୍ଗରେ ମେଣ୍ଟ କରିକି ରାଜ୍ୟସଭା ନିର୍ବାଚନ କଥା କୁହନ୍ତୁ କିମ୍ବା ଇଏ କରନ୍ତୁ, ବିଧାନସଭାରେ ହୁଅନ୍ତୁ, ସବୁଠି କଂଗ୍ରେସ ସାଙ୍ଗରେ ମେଣ୍ଟ କରିକି ଚଲେଇଛନ୍ତି। ତେଣୁ ଏହାକୁ ମୁଁ ସହଜରେ ଗ୍ରହଣ କରିପାରିଲିନି। ସାରା ଓଡ଼ିଶାରେ ଯେତେବେଳେ ଛାତ୍ର ଆନ୍ଦୋଳନ ଚାଲିଥିଲା ବୁର୍ଲା ଇସ୍ୟୁକୁ ନେଇକରି, ସେତେବେଳେ ଆମର ରାଜନୈତିକ ଜନ୍ମ ମୋର ହେଇଥିଲା। ତେଣୁ ଆଜି ଏ ଅବସ୍ଥାରେ ମୁଁ ଆକୁ ଗ୍ରହଣ କରିପାରିଲିନି। ଯେହେତୁ ସେମାନେ କଂଗ୍ରେସ ସାଙ୍ଗରେ ମେଣ୍ଟ କଲେ, ସେତେବେଳେ ଆମେ ଜାନକୀ ପଟ୍ଟନାୟକ ଛି ଛି ହାଇ ହାଇ କରିକି ଆମେ ରାଜନୀତି ଆରମ୍ଭ କରିଥିଲୁ ଜୀବନ। ତେଣୁ ଏହାକୁ ବିରୋଧ କରିକି ମୁଁ ଆଜି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛି। ତାପରେ କେନ୍ଦୁଝର ଜିଲ୍ଲାର ବିକାଶରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭୂମିକା ରହିଛି ଆଉ ପୌରପାଳିକାକୁ ଏକ ନମ୍ବର ପୌରପାଳିକାରେ ପରିଣତ କରିବା ପାଇଁ, ମୁଖ୍ୟମନ୍ତ୍ରୀ ହାତ ମୁଠାକୁ ଟାଣ କରିବା ପାଇଁ ମୋର ଆଜି ଏ ପଦକ୍ଷେପ।
ଆପଣ ତ ଗଲେ, ଆପଣଙ୍କ ସାଙ୍ଗରେ ଆହୁରି 8 ଜଣ ବି କାଉନସିଲର ଅଛନ୍ତି, ସେମାନେ ବି ଆପଣଙ୍କ ସାଙ୍ଗରେ ନା ଅଲଗା ସ୍ଥାନ?
ସେମାନେ ବି ସବୁ ଏକମତ ହେଇକି ସେଥିରେ ଗଲେ ଆମ ସାଙ୍ଗରେ।
ଆପଣ ତ ବିଜେଡି
ବିକାଶ ଧାରାରେ ସାମିଲ ହେବା ପାଇଁ, ତାହେଲେ କେନ୍ଦୁଝର ଜିଲ୍ଲାରେ ଯେଉଁ ବିକାଶର ଚାଲିଛି ସେଥିରେ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀ ହାତ ମୁଠା, ସେମାନେ ସମସ୍ତେ ଏକମତ ହେଇକି ଆମେ ଆଜି ଦଳରୁ ଇସ୍ତଫା ଦେଇଛୁ।
ଆଜି ଇସ୍ତଫା ଦେଇଛନ୍ତି, ଆପଣ ଯୋଉ କହିଲେ ମୁଖ୍ୟମନ୍ତ୍ରୀ ହାତ ମୁହଁ ଟାଣ କରିବେ, ଆଗାମୀ ଦିନରେ ବିଜେପିରେ ମିଶିବାର କିଛି ଯୋଜନା ଅଛି କି?
ବର୍ତ୍ତମାନ ପରିସ୍ଥିତିରେ ଆମେ କୌଣସି ନିଷ୍ପତ୍ତି ନେଇନୁ, ସମୟକୁ ଅପେକ୍ଷା କରୁଛୁ, ଦେଖାଯିବ କ'ଣ କରିବା।